ପ୍ରତିବର୍ଷ ପରି ଚଳିତବର୍ଷ ଯାଜପୁରର ଅନ୍ୱେଷଣ ଥିଏଟର ଗୃପ ପକ୍ଷରୁ ଗାନ୍ଧୀ ଛକରେ ଜଳ ସେବା ଆରମ୍ଭ କରାଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରବଳ ଗ୍ରୀଷ୍ମପ୍ରବାହକୁ ଦୃଷ୍ଟିରେ ରଖି ପଥଚାରୀମାନଙ୍କୁ ଦହି ସର୍ବତ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୱେଷଣ ଥିଏଟର ପକ୍ଷରୁ ବୃନ୍ଦାବନ ମିଶ୍ର ଏବଂ ଅଭିମନ୍ୟୁ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଯାତ୍ରୀମାନଙ୍କୁ ଏହି ଜଳ ସେବା ଯୋଗାଇଥିଲେ। ଅନ୍ୱେଷଣ ଥିଏଟର ଗ୍ରୁପର ଏଭଳି ପଦକ୍ଷେପକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅନ୍ୱେଷଣ ଥିଏଟର ଗୃପ ପକ୍ଷରୁ ଆଜି ଜଳସେବା କେନ୍ଦ୍ର ଏଠାରେ ଉନ୍ମୋଚିତ ହୋଇଛି। ଏହି ଶୁଭ ଅବସରରେ ଅନ୍ୱେଷଣ ଥିଏଟର ଗୃପ ଏହି ବାର୍ତ୍ତା ଦେଉଛି ଯେ ସମାଜରେ ବର୍ତ୍ତମାନ ଲୋକମାନେ ଗ୍ରୀଷ୍ମତାପରେ ଯେପରି ଉତ୍ତପ୍ତ ଅବସ୍ଥାରେ ଅଛନ୍ତି ଏବଂ ବିଶେଷ କରି ବାଟୋଇମାନେ, ଯେଉଁ ଭାଇ ଭଉଣୀମାନେ ଏ ବାଟେ ଯାଉଛନ୍ତି, ସେମାନଙ୍କୁ ସେବା ଯୋଗାଇ ଦେବାକୁ ସେମାନେ ଜୀବନର ଲକ୍ଷ୍ୟ ବୋଲି ଗ୍ରହଣ କରିଛନ୍ତି। ଜଳଦାନ ଠାରୁ ମହଦ୍ଦାନ ପୃଥିବୀରେ ଆଉ କିଛି ନାହିଁ। ଜଣେ ତୃଷାର୍ତ ବ୍ୟକ୍ତିକୁ ଜଳଦାନ କରିବାର ଅର୍ଥ ହେଉଛି ସମାଜର ସମସ୍ତ ଦୁର୍ଗତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ଅନ୍ୱେଷଣ ଥିଏଟର ଗୃପ ପ୍ରତି ମୁହୂର୍ତ୍ତରେ ହାତ ବଢ଼େଇ ଚାଲିଛି। ଏବଂ ମୋର ଆଶା ଏବଂ ବିଶ୍ୱାସ, ଏହି ଜଳସେବା ଦ୍ୱାରା ହିଁ ଆମେ ପ୍ରକୃତରେ ସମାଜର ପ୍ରତି ବର୍ଗର ଲୋକଙ୍କ ପାଇଁ ଆମେ ସହାୟତାର ହାତ ବଢ଼େଇ ପାରିବା। ଏବଂ ଏହି କାର୍ଯ୍ୟକ୍ରମର ସଫଳତା ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟ ବନ୍ଧୁମାନେ ନିଷ୍ଠାପର ଉଦ୍ୟମ ଦ୍ୱାରା ସଫଳ କରିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ରୁଦ୍ରତାପ ବଢ଼ି ଚାଲିଛି, ତା ସହିତ ଗ୍ରୀଷ୍ମ ପ୍ରଭାବ ଆପଣ କେମିତି ବଢ଼ି ଚାଲିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇ ଦୃଷ୍ଟିରେ ରଖି ଏଇ ଯେଉଁ ପଥଚାରୀମାନେ ଏଇ ଯେଉଁ ଯାଉଛନ୍ତି, ସେଥିପାଇଁ ଅନ୍ୱେଷଣ ଥିଏଟର ଗୃପ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଗାନ୍ଧୀ ଛକଠାରେ ଜଳଦାନ କାର୍ଯ୍ୟକ୍ରମ କରାଯାଉଛି। ଏବଂ ତା ସହିତ ଆସନ୍ତା ବୁଧବାର ଦିନ ଆମର ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗୃପ କାର୍ଯ୍ୟାଳୟ ସପନପୁରଠାରେ ଏକ ଓଡ଼ିଆ ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏକ ପଖାଳ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ଯାଜପୁରର ସମସ୍ତ ଜନସାଧାରଣଙ୍କୁ ଆମେ ସହଯୋଗ କାମନା କରୁଛୁ।